33 ବର୍ଷରେ 500 ଚୋରି। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ରାଜ୍ୟର କୁଖ୍ୟାତ ଚୋର। ଧରାପଡ଼ିବା ପରେ ଚୋର କହିଛି ନିଜ ଚୋରି ଜୀବନର ଚାଞ୍ଚଲ୍ୟକର କାହାଣୀ। ଏହି ଚର୍ଚ୍ଚିତ ଚୋର ହେଉଛି ହେମନ୍ତ ଦାସ, ଯିଏ ବିଗତ 33 ବର୍ଷ ଧରି ରାଜ୍ୟ ଏବଂ ରାଜ୍ୟ ବାହାରେ ଚୋରି କରି ଆସିଥିଲା। କୌତୂହଳର କଥା ହେଉଛି, ଆଜି ଯାଏ ଏହି ଚୋର 500ଟି ଚୋରି କରିସାରିଛି। ଏଯାଏ ସେ 5 କୋଟି ଟଙ୍କାର ଚୋରି କରିସାରିଲାଣି। କେବଳ ଭୁବନେଶ୍ୱରରେ ହେମନ୍ତ ନାଁରେ ରହିଛି 102ଟି ମାମଲା। ହେମନ୍ତ 1986 ମସିହାରୁ ଆଜି ଯାଏ ଚୋରି କରି ଆସୁଛି। ନିକଟରେ କଟକରେ ଚୋରି ଉଦ୍ୟମ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ହେମନ୍ତ। 80 ଦଶକରେ ବିଜେପି କଲେଜରେ ପାଠପଢ଼ା ବେଳେ କଲେଜ ଗଣ୍ଡଗୋଳ କରି ଜେଲ୍ ଯାଇଥିଲା ହେମନ୍ତ। ଚୋରି ସହିତ ସୌଖିନ ଜୀବନ ବଞ୍ଚିବା ଥିଲା ହେମନ୍ତର ନିଶା। ହେମନ୍ତ ଗ୍ୟାଙ୍ଗଟକ୍, ଚେନ୍ନାଇ, ବମ୍ବେରେ ଷ୍ଟାର ହୋଟେଲରେ ରହୁଥିଲା। କଲ୍ ଗାର୍ଲଙ୍କ ପଛରେ ଟଙ୍କା ଉଡ଼ାଉଥିଲା। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଚୋରି କରିଛି ହେମନ୍ତ। ଧରାପଡ଼ିବା ପରେ ହେମନ୍ତ ନିଜର ଚୋରି ଜୀବନର କାହାଣୀ ବଖାଣିଛି।
ମୁଁ ଚୋରି ଆରମ୍ଭ କଲିଣି 1988 86 ମସିହାରେ। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରଭାବିତ ହେଇକି ଏସବୁ କରିଛି। ଆଉ ଅଲ୍ ଓଭର୍ ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ।
ପାଖାପାଖି 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷ ଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ତାପରେ ସେ ଜେଲରୁ ବାହାରିଲା ପରେ ସେ ତାଙ୍କ ଘରକୁ ଯାଆନ୍ତି ନାହିଁ, ସବୁବେଳେ ବାହାରେ ରୁହନ୍ତି। ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ସେଠୁ ବାହାରିଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚୋରି କରୁଥିଲେ। ଗତ ବର୍ଷ ସେ ପୁରୀରେ ଧରା ପଡ଼ିଥିଲେ। ପୁରୀରେ ସେ ଦୁଇଥର ଜେଲରେ ଗଲା ପରେ ଜୁଲାଇ ମାସରେ ସେ ଜେଲରୁ ବାହାରିଥିଲେ। ଜୁଲାଇ ମାସ ପରେ ଭୁବନେଶ୍ୱରରେ ତିନୋଟି ବର୍ଗଲାରୀ ହେଇଥିଲା। ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିସାରିଛନ୍ତି ଚୋରିରୁ। ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା। ତାଙ୍କର କହିବା କଥା, ସିଏ ବିଭିନ୍ନ ଜାଗାକୁ ଭ୍ରମଣ କରିଛନ୍ତି। ଗ୍ୟାଙ୍ଗଟକ୍, କୋଲକାତା, ବିହାର, ମୁମ୍ବାଇ, ଚେନ୍ନାଇ, ସିମଲା, ନୈନିତାଲ, ଜାମ୍ମୁ କାଶ୍ମୀର, ଦେଶର ବିଭିନ୍ନ ପ୍ରାନ୍ତ ସେ ଭ୍ରମଣ କରିକି ଚୋରି କରିଥିବା ଜିନିଷ ସବୁ, ଯେଉଁ ପଇସା, ସେ ଜେନେରାଲି ମେନଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି। ତାଙ୍କୁ ଆଗରୁ ମଧ୍ୟ କ୍ରୋ ବାର ମ୍ୟାନ୍ ଭାବରେ ମଧ୍ୟ ସିଏ ଜଣାଶୁଣା ଥିଲେ।
ଏବେ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ମାନେ ସେ
ତାଙ୍କ ଆକାଉଣ୍ଟରେ ମାତ୍ର 1400 ଟଙ୍କା ଅଛି।